पर 270 रुपए प्राप्त हुए।
ପେଟିଏମ୍ରେ ଟଙ୍କା ପେମେଣ୍ଟ କରିବା ପରେ ଏପରି ନୋଟିଫିକେସନ୍ ଆସିଥାଏ, କିନ୍ତୁ ବେଶୀ ଦିନ ଯାଏଁ ଏହା ଆଉ ଶୁଣିବାକୁ ମିଳିବ ନାହିଁ, କାରଣ ଆରବିଆଇର ଛାଟ ପଡ଼ିଛି ପେଟିଏମ୍ ଉପରେ। ନଜର ପକାନ୍ତୁ ପେଟିଏମ୍ ଆପ୍ର ଇତିହାସ ଉପରେ। ଦେଶର ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍। ବିଜୟ ଶେଖର ଶର୍ମା ଏହାର ପ୍ରତିଷ୍ଠାତା। 2010 ଅଗଷ୍ଟରେ ଦେଶରେ ଲଞ୍ଚ ହୋଇଥିଲା ପେଟିଏମ୍ ପେମେଣ୍ଟ ଆପ୍। 2014ରେ ପେଟିଏମ୍ ୱାଲେଟ୍ ଲଞ୍ଚ ହେଲା। ଦେଶରେ ଏହାର ପ୍ରାୟ 27 କୋଟି ଗ୍ରାହକ ଅଛନ୍ତି। 2018 ଓ 2022ରେ ମଧ୍ୟ ପେଟିଏମ୍ କାରବାର ଉପରେ ଆରବିଆଇ ଆପତ୍ତି କରିଥିଲା। ପୂର୍ବରୁ ପେଟିଏମ୍ ସଂସ୍ଥା ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନି ଥର କାର୍ଯ୍ୟାନୁଷ୍ଠାନ ନେଇଛି। ପେଟିଏମ୍ ପଛରେ ରହିଛି ରୋଚକ କାହାଣୀ। ଏହି ଆପ୍ ଯେମିତି ଉପରକୁ ଉଠିଥିଲା, ସେମିତି ତଳକୁ ଖସିଗଲା। ପେଟିଏମ୍କୁ ଲୋକ ବହୁଳ ଭାବେ ବ୍ୟବହାର କରୁନଥିଲେ, କିନ୍ତୁ ବିମୁଦ୍ରୀକରଣ ପରେ ହଠାତ୍ ଏହାର ପ୍ରଚଳନ ବଢ଼ିଗଲା। ଲୋକ ଏହାର ବହୁଳ ବ୍ୟବହାର କରିବାକୁ ଲାଗିଲେ। ଲୋକଙ୍କ ପାଖରେ ନଗଦ ଟଙ୍କା ନଥିବାରୁ ପ୍ରଥମ ଡିଜିଟାଲ ଆପ୍ର ବ୍ୟବହାର କରିବାକୁ ଲାଗିଲେ ଲୋକ। ଏହାପରେ ମଧ୍ୟବିତ୍ତ ପରିବାରରୁ ଆସିଥିବା ବିଜୟ ଶେଖର କୋଟିପତି ବନିଗଲେ। 2000 ମସିହାରେ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା 197 କମ୍ପାନୀ ଆରମ୍ଭ କରିଥିଲେ। 2010 ଅଗଷ୍ଟ ମାସରେ ପେଟିଏମ୍ ପ୍ରତିଷ୍ଠା କରିଥିଲେ। ଏବେ ଏହି 197 କମ୍ପାନୀ ଅଧୀନରେ ରହିଛି ପେଟିଏମ୍। ପେଟିଏମ୍ ଅର୍ଥାତ୍ ପେ ଥ୍ରୁ ମୋବାଇଲ। ପେଟିଏମ୍ ଆରମ୍ଭ ବେଳେ ପ୍ରତିଷ୍ଠାତା ବିଜୟ ଶେଖର 2 ମିଲିୟନ ଡଲାର ନିବେଶ କରିଥିଲେ। ପେଟିଏମ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କେବଳ ଦୁଇଟି ସେବା ଯୋଗାଇ ଦିଆଯାଉଥିଲା। ପେଟିଏମ୍ ମାଧ୍ୟମରେ ମୋବାଇଲ ରିଚାର୍ଜ ଓ ଭିଡିଓକନ୍ ରିଚାର୍ଜ କରିହେଉଥିଲା। ଏକ ବର୍ଷ ପର୍ଯ୍ୟନ୍ତ କେବଳ ମୋବାଇଲ ରିଚାର୍ଜ ଓ ଭିଡିଓକନ୍ ରିଚାର୍ଜ ହେଉଥିଲା। ପରେ ଅନ୍ୟ ସେବା ଆରମ୍ଭ ହୋଇଥିଲା। 2014ରେ ଡିଜିଟାଲ ପେମେଣ୍ଟର ଏକ ବଡ଼ ବିପ୍ଳବ ଆସିଲା। ଆଣ୍ଡ୍ରଏଡ୍ ଫୋନ୍ର ବ୍ୟବହାର ବଢ଼ିବା ସହ ଅନଲାଇନ୍ ପେମେଣ୍ଟ ବଢ଼ିଲା ଏବଂ ପେଟିଏମ୍ ୱାଲେଟ୍ ଆରମ୍ଭ ହୋଇଯାଇଥିଲା। ପେଟିଏମ୍ ବିବାଦ ଏବେର ନୁହେଁ। 8 ନଭେମ୍ବର 2016 ବିମୁଦ୍ରୀକରଣ ହୋଇଥିଲା। ଏହା ପରଦିନ ଏକ ବିଜ୍ଞାପନ ଆସିଥିଲା, ଯେଉଁଥିରେ ଏଟିଏମ୍ ନୁହେଁ, ପେଟିଏମ୍ ବ୍ୟବହାର କରିବା ପାଇଁ ମୋଦିଙ୍କ ଫଟୋ ସହ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାକୁ ନେଇ ବିବାଦ ବଢ଼ିଥିଲା। ବିରୋଧୀ ବିଭିନ୍ନ ସମୟରେ ଏହାକୁ ଚୀନ ଦ୍ୱାରା ପରିଚାଳିତ ହେଉଥିବା କମ୍ପାନୀ ବୋଲି ମୋଦି ସରକାରଙ୍କୁ ଟାର୍ଗେଟ କରନ୍ତି, କାରଣ ଏହି କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ନାମରେ ପଞ୍ଜୀକୃତ ହୋଇଛି ଏବଂ ଏହାର ମାଲିକ ବିଜୟ ଶେଖର ଶର୍ମା। ତାଙ୍କ ଅଂଶଧନ 19.42%। ସେହିପରି ଅନ୍ୟାନ୍ୟ ସବୁ ମିଶି 197 କମ୍ୟୁନିକେସନ ନାଁରେ 49% ଅଂଶଧନ ରହିଛି। କିନ୍ତୁ ଗୋଟିଏ ପଟେ ଚୀନ ସାମଗ୍ରୀକୁ ବୟକଟ୍ ନାରା ଦେଉଛନ୍ତି ମୋଦି ସରକାର, ହେଲେ ତାଙ୍କରି ସରକାର ସମୟରେ ଆସିଥିବା ଏହି ପେଟିଏମ୍ରେ ଚୀନର ବିଲେନିୟର ଜ୍ୟାକ୍ ମାଙ୍କ କମ୍ପାନୀଙ୍କ ଆଣ୍ଟ ଗ୍ରୁପର 13.5% ଅଂଶଧନ ରହିଛି। Bureau report, Kanak news.
Paytm पर 2।